ଆଗରୁ ବି ବାଡ଼ିଆ ପିଟା କରିଥିଲେ, ଆମେ ଏଫଆଇଆର୍ କରିଥିଲୁ ଥାନାରେ। ଏଫଆଇଆର୍ ସେ ଫେରାରରେ ଅଛନ୍ତି। କାଲି ରାତିରେ ନେଇ ଧମକ ଚମକ ଦେଇକିରି ଖଣ୍ଡା ତଲୱାର ଧରିକିରି ଇଏ କରିଥିଲେ। କାଲି ରାତିରେ ଏମିତି ଅବସ୍ଥା, ନିଆଁ ଲଗେଇକିରି ଘର ଜାଳି ପୋଡ଼ି ଛାରଖାର କରିଦେଇଛନ୍ତି। ତାପରେ ଘରେ ତ ସବୁ ଥିଲା, ଧାନ, ଚାଉଳ, ବିରି, ମୁଗ, ଗାଡ଼ି, ମାନେ ମଟର ସବୁ ଇତ୍ୟାଦି ଇତ୍ୟାଦି। 10 ବଖରା ଖଣ୍ଡେ ଘର ପୋଡ଼ି ଜଳି ଛାରଖାର କରିଦେଇଛନ୍ତି। କାର୍ତ୍ତିକ ସ୍ୱାଇଁ ବାପା, ପିତା କାର୍ତ୍ତିକ ସ୍ୱାଇଁ, ତା ପୁଅଙ୍କ ନାଁ ହେଲା ପ୍ରଭାତ କୁମାର ସ୍ୱାଇଁ, ପ୍ରସନ୍ନ ସ୍ୱାଇଁ, ତା ପିତା ନାଁ ହେଲା ଧ୍ରୁବଚରଣ ସ୍ୱାଇଁ। ତାପରେ ନବକିଶୋର ସ୍ୱାଇଁ, କୃଷ୍ଣ ପ୍ରସାଦ ସ୍ୱାଇଁ, ଶିବପ୍ରସାଦ ସ୍ୱାଇଁ, ପିତା ଭରତ ସ୍ୱାଇଁ। ତାପରେ ଆରପଟ ସାହିର ସୁରେଶ ରାଉତ, ସେ ଫେରାରରେ ସାର୍ ଅଛନ୍ତି। ପୋଲିସ କିଛି ବି ଆକ୍ସନ୍ ନେଉନି। ଆମେ ବାରମ୍ବାର ଫୋନ୍ କରୁଛୁ, ଧମକ ଦେଉଛନ୍ତି। ଆପଣ ପୋଲିସ ଫୋନ୍ କଲା ପରେ ପୋଲିସ ଆଜି ପର୍ଯ୍ୟନ୍ତ ସୁଦ୍ଧା ଆକ୍ସନ୍ କିଛି ନେଇନାହାନ୍ତି। ପୋଲିସ କି ଫୋନ୍ କରିଥିଲି, ଆମ ଜୀବନ ପ୍ରତି ସାର୍ ବିପଦ ଅଛି, ଆପଣ କିଛି ନା କିଛି କରନ୍ତୁ। ତାପରେ ରାତିରେ ଏମିତି କରିଛନ୍ତି, 10 ବଖରା ଘର ପୋଡ଼ି ଜଳି, ମାନେ ଖାଇବାକୁ ବି ମାନେ ଚାଉଳ ପଇସା ସୁଦ୍ଧା ନାହିଁ।
କାଲି ରାତିରେ ଆଜ୍ଞା ପାସ୍ ଆସିଲା ବେଳକୁ ମୋ ଘରେ ନିଆଁ ଲାଗିଲା ଆଜ୍ଞା, ଜଳିଲାଣି। ମୁଁ ଆଜ୍ଞା ଆଉ କ'ଣ ଦେଖି, ମୁଁ ତ ଦେଖିଛି ମୋ ଘର ଜଳିଲାଣି ଆଜ୍ଞା। ଆଉ ଯାହା ଥିଲା ପିଲାଙ୍କ, ସେ ଗୋଟେ ନାତିଟାକୁ ଧରିକି ଆଜ୍ଞା ସେ ଘରେ ଶୋଇଥିଲି, ଆଉ ତାକୁ ବିକେଳେ ଧରିକି ମେଲାକୁ ବାହାରି ପଡ଼ିଲି। ଆଉ ତେଣୁ ଆଉ ସେ ଘରକୁ ଯାଇପାରିଲୁନି କି କିଛି ବାହାର କରିପାରିଲୁନି। ପିଲାଙ୍କ ବହି ଆଉ ପ୍ୟାଣ୍ଟ ସାର୍ଟ ସବୁ ଆଜ୍ଞା ସେ ଘରେ ଥିଲା, ସବୁ ଯାଇଛି। ଆଉ
କେତେ ବଖରା ଘର ଅନୁମାନ? ସେପଟୁ କେତେ ବଖରା ସମୁଦାୟ ଗାଁରେ ପଡ଼ିଛି?
ଟୋଟାଲ 10 ବଖରା ଆଜ୍ଞା।